ପାରାଦ୍ୱୀପ କଲେଜର 48ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁର ଲୋକସଭା ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମୁଖ୍ୟ ବକ୍ତା ଭାବରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଏବଂ ସମ୍ମାନିତ ଅତିଥି ଭାବରେ ପାରାଦ୍ୱୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଏବଂ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ଅକ୍ଷୟ କୁମାର ପଲାଇ ଉପସ୍ଥିତ ରହିଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ସସ୍ମିତା ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପାରାଦ୍ୱୀପ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ମୁଖ୍ୟତଃ କଲେଜର ଖେଳ ପଡ଼ିଆ ଯୋଗାଇଦେବା ଏବଂ ଲେଡିଜ୍ ହଷ୍ଟେଲ ଏବଂ କମନ ରୁମ୍ର ମରାମତି ସହିତ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ପାଇଁ ସାଂସଦ ଡାକ୍ତର ମଲ୍ଲିକ ପ୍ରତିଶ୍ରୁତି ଦେବା ସହିତ ଜଗତସିଂହପୁର ଜିଲ୍ଲାର ଶିକ୍ଷାର ବିକାଶ କରିବା ପାଇଁ ଭିତ୍ତିଭୂମିର ବିକାଶ କରିବା ଆବଶ୍ୟକ ବୋଲି କହିଛନ୍ତି। ସେ ତାଙ୍କ ନିଜସ୍ୱ ସାଂସଦ ପାଣ୍ଠିରୁ ଖେଳ ପଡ଼ିଆ ବିକାଶ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଅନୁଦାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବଏଜ୍ ହଷ୍ଟେଲ ନିକଟରେ ଥିବା 2 ଏକର ଜମିକୁ ଖେଳ ପଡ଼ିଆ ଭାବରେ ଯୋଗାଇ ଦେବା ଏବଂ ଖେଳ ପଡ଼ିଆର ବିକାଶ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଧାୟକ ତାଙ୍କର ଅତି ପ୍ରିୟ ଗୀତ "ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର" ଗୀତ ଗାଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ କରିବା ସହିତ କଲେଜର ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ଉଠାଇଥିଲେ।
ଆଜି ପାରାଦ୍ୱୀପଠାରେ ପାରାଦ୍ୱୀପ ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଆଜି ଯୋଗଦାନ କରିକି ବହୁତ ଖୁସି ଲାଗିଲା। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଇ କଲେଜର ଆହୁରି ଉନ୍ନତି ଯେଉଁ ଯାହା ତାଙ୍କର ପ୍ରିନ୍ସିପାଲ କହୁଥିଲେ, ଏଠି ଆଉ କିଛି କାମ କରିବାର ଅଛି। ଆମେ ସମସ୍ତେ ବିଧାୟକ ଅଛନ୍ତି ଏଠି ଏବଂ ତାଙ୍କର ସଙ୍ଗେ ପରାମର୍ଶ କରି କଲେଜର ଯାହା ଉନ୍ନତି ହେବା କଥା ଆମେ ନିଶ୍ଚିତ ଭାବରେ ଫଣ୍ଡସ୍ ଦେଇକରି ଏଠି ଉନ୍ନତି କରିବୁ। ଏବଂ ଆମର ଶିକ୍ଷା ହେଉଛି ଆମ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବହୁତ ବଡ଼ ନାଁ କରିଛି ଶିକ୍ଷା ବିଭାଗରେ। ଆମର ଶିକ୍ଷାରେ ଅଗ୍ରଣୀ ଏ ଜିଲ୍ଲା। ତେଣୁ ଶିକ୍ଷାକୁ ଆମକୁ ଆଗକୁ ନେବାର ଅଛି। ତେଣୁ ଶିକ୍ଷାକୁ ଯଦି ଆମେ ଆଗକୁ ନେବା, ତାହେଲେ ତା'ର ଭିତ୍ତିଭୂମି ସୁଦୃଢ଼ କରିବାର ଅଛି ଏବଂ ଆମେ ସମସ୍ତେ ସାଙ୍ଗରେ ଅଛୁ ଏବଂ ଏ ଶିକ୍ଷାକୁ କିପରି ଆଗକୁ ନେଇକି ପିଲାଙ୍କ ଭବିଷ୍ୟତ ଭଲ ଭାବରେ ଗଢ଼ି ତୋଳା ହେବ, ସମସ୍ତେ ଆମେ ଦାୟିତ୍ୱ ନେଇକରି ଆମେ ପିଲାମାନଙ୍କୁ ଆଜି ସେଇଭଳିଆ ଶିକ୍ଷଣୀୟ ଆମେ କଥା କହିଛୁ। ପିଲାମାନେ ଆଗକୁ ଭଲ କାମ କରିବେ, ଭଲ ପାଠ ପଢ଼ିବେ, ଆଗକୁ ଯିବେ, ଭଲ ମଣିଷ ହେବେ।
ଯେଉଁ ରହିଥିଲା ଯେଉଁ
ନାଇଁ, ନିଶ୍ଚିତ ଭାବରେ ଯାହା 5 ଲକ୍ଷ ହଉ, 10 ଲକ୍ଷ ହଉ, ଏଠି ତାଙ୍କ ଏମଏଲଏ ଯାହା ଲେଖିକି ଦେବେ, ଏଠି ଖେଳ ପଡ଼ିଆର ଉନ୍ନତି ପାଇଁ ମୋ ଫଣ୍ଡସରୁ ମୁଁ ଦେବି ବୋଲି କହିଛି ତାଙ୍କୁ।
ଆଜି ପାରାଦ୍ୱୀପ ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୋ ସହିତ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ ଏବଂ ଅତ୍ୟନ୍ତ ହର୍ଷ ଉଲ୍ଲାସ ମଧ୍ୟରେ ଆଜି ଏଇଟା ପାଳନ କରାଗଲା। ପିଲାମାନେ ଭାରି ଖୁସି ଏବଂ ଏହି ଅବସରରେ ଆମେ ଆଜି ପାରାଦ୍ୱୀପ କଲେଜକୁ ମୁଁ ମଧ୍ୟ ବ୍ୟକ୍ତିଗତ ଦେଖିଲି ସବୁ କ'ଣ କ'ଣ ଆନୁଷଙ୍ଗିକ। ମୁଁ 10 ଲକ୍ଷ ଟଙ୍କା ଦେଇଥିଲି। ଗୋଟେ ସାଇକେଲ ଷ୍ଟାଣ୍ଡ କାମ ଚାଲିଛି, କ୍ୟାଣ୍ଟିନ୍ କାମ ମଧ୍ୟ ଚାଲିଛି। ବର୍ତ୍ତମାନ ଆସନ୍ତା ମାସରେ ଅଫିସର ରିନୋଭେସନ୍ କାମ ମଧ୍ୟ ଷ୍ଟାର୍ଟ ହେଇଯିବ। ଏବଂ ପିଲାଙ୍କର ଡିମାଣ୍ଡ ଥିଲା ଆଗରୁ ଗୋଟେ, ମୁଁ ସେଇଟା ଚିନ୍ତା କରୁଥିଲି ବାହାରେ ଗୋଟେ ସେଲ୍ଫି ପଏଣ୍ଟ ତାଙ୍କ ପାଇଁ ମଧ୍ୟ ତିଆରି କରାଯିବ ଏବଂ ଯେଉଁଟା ଲେଡ଼ିଜ୍ କମନ୍ ରୁମ୍ ତା ରିପେୟାର କାମ ମଧ୍ୟ ଷ୍ଟାର୍ଟ କରାଯିବ। ଏବଂ ଆଜି ଏହି ଅବସରରେ ମାନ୍ୟବର ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ମଧ୍ୟ ତାଙ୍କର ଏମ୍ପି ଫଣ୍ଡରୁ କିଛି ପଇସା ଦେବେ ତ ଆଗାମୀ ଦିନ ନିଶ୍ଚିତ ରୂପେ। ଏବଂ ପାରାଦ୍ୱୀପ ପୋର୍ଟ ତାଙ୍କର ଗୋଟେ ଖେଳ ପଡ଼ିଆ ମଧ୍ୟ ଡିମାଣ୍ଡ ଥିଲା। ତ ସେପଟେ ବଏଜ୍ ହଷ୍ଟେଲ ପାଖରେ ଗୋଟେ 2 ଏକର ଜମି ଅଛି, ଯେଉଁଟାକି ପୋତା ହେବ, ଯେଉଁଟା ପାରାଦ୍ୱୀପ ବନ୍ଦର ପ୍ରଶାସନ ସାଙ୍ଗରେ ମୁଁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବି। ବନ୍ଦର ପ୍ରଶାସନ ସହଯୋଗରେ ସେ ଖେଳ ପଡ଼ିଆର ଉନ୍ନତିକରଣ କେମିତି ହେବ, ସେ ଯୋଗାଯୋଜନା ମଧ୍ୟ କରାହେବ।
ପାରାଦ୍ୱୀପର ସୁମନ ରିପୋର୍ଟ, ଓଡ଼ିଶା ମୋବାଇଲ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ବନେଇ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା